ପ୍ରଣାମ। ରାଜ୍ୟର ସମସ୍ତ ଅଗଣିତ ଦର୍ଶକ ବନ୍ଧୁ ଏବଂ ହିନ୍ଦୁତ୍ୱବାଦୀ ଚିନ୍ତାଧାରା, ଗୋସେବକ, ରାଷ୍ଟ୍ରସେବକ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତା ରାକ୍ଷୀ ବନ୍ଧନ ଓ ଉତ୍ସବ ଅବସରରେ ରାଜ୍ୟର ସମସ୍ତ ଦେବତୁଲ୍ୟ ଗଣମାନ୍ୟ ବନ୍ଧୁଙ୍କୁ ମୋର କୋଟି କୋଟି ପ୍ରଣାମ। ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ। ରାକ୍ଷୀ ବନ୍ଧନ ହେଉଛି ଆବାହନ କାଳରୁ ସନାତନ ଧର୍ମ ଚିନ୍ତାଧାରା ଏବଂ ସନାତନ ଧର୍ମର ବ୍ୟକ୍ତିତ୍ୱକୁ ପ୍ରଭାବିତ କଲା ଭଳି ବ୍ୟବସ୍ଥା, ଯାହାକି ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ଆପଣମାନେ ଜାଣିଥିବେ। ସନାତନ ଧର୍ମର ସମସ୍ତ ଆଦରଣୀୟ ବ୍ୟବସ୍ଥା ଏବଂ ରକ୍ଷାର ବ୍ୟବସ୍ଥା, ସୁରକ୍ଷାର ବ୍ୟବସ୍ଥା ସନାତନ ଧର୍ମରୁ ଥାଏ, ଯାହାକି ସନାତନ ଧର୍ମର ଚିନ୍ତାଧାରା ଏବଂ ବ୍ୟକ୍ତିତ୍ୱ ଯାହାକି ପୌରାଣିକ ଏବଂ ବୈଜ୍ଞାନିକ ମତରେ ଏକମତ ଥାଏ। ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ, ଏଇ ଆବାହନ କାଳରୁ ଯେଉଁ ରକ୍ଷା ବନ୍ଧନ ବା ରକ୍ଷା କବଚ ଆସିଛି, ମା ଲକ୍ଷ୍ମୀ ଯେତେବେଳେ ବାଳିଙ୍କୁ ଭାଇ ସଦୃଶରେ ରାକ୍ଷୀ ବନ୍ଧନ କଲେ, ସେତେବେଳେ ବାଳି ମହାରାଜ କହିଲେ, ମୁଁ ଆପଣଙ୍କୁ କି ବରଦାନ କରିପାରେ? ନା, ମୋର ଗୋଟେ ବରଦାନ, ମୋର ପ୍ରଭୁଙ୍କୁ ଆପଣ ଉଦ୍ଧାର କରନ୍ତୁ। ଯେତେବେଳେ କି ବାଳି ଚାପି ଦେଇଥିଲେ ପ୍ରଭୁଙ୍କୁ, ସେଇ ହେଉଛି କିଭଳି କେତେ ବଡ଼ ଉଦାହରଣ ରହିଛି। ସେଇଥିପାଇଁ କି ଆଜିକା ଦିନ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଭଉଣୀ ଭାଇଙ୍କ ହାତରେ ସେଇ ରାକ୍ଷୀ ବାନ୍ଧି ତାଙ୍କୁ ବରଦା କରିବା ସହିତ ଭାଇର ଭଉଣୀର ସମ୍ପର୍କ ନିବିଡ଼ ରଖିବା ସହିତ ଏବଂ ଏଇ ରାକ୍ଷୀ ରକ୍ଷା କବଚ ସହିତ ସମାନ ହେଉଛି। କେତେ ବଡ଼ ଉଦାହରଣ ଆମ ସନାତନ ଧର୍ମରେ। ସେ ଉଦ୍ଦେଶ୍ୟରେ ପ୍ରଭୁଙ୍କର ଜନ୍ମ, ବଳଦେବଜୀଙ୍କର ଜନ୍ମ, ବଳଭଦ୍ରଙ୍କର ପୂଜା ଅର୍ଚ୍ଚନା, ଗୋମାତାଙ୍କର ପୂଜା ଅର୍ଚ୍ଚନା ଏବଂ ଗୋଟେ ଦିନରେ ପୂର୍ଣ୍ଣମୀ, ଏଇ ତିଥି ମହାନ ଥାଏ। ସନାତନ ଧର୍ମ ପ୍ରତ୍ୟେକ ତିଥି, ବାର, ନକ୍ଷତ୍ରକୁ ଆହ୍ୱାନ କାଳରୁ ଟିପ୍ପଣୀ କରାଯାଏ, ଯାହାକି ଆମେ ସେଥିପାଇଁ ଗର୍ବିତ। ଏବଂ ରକ୍ଷାବନ୍ଧନ ଉପଲକ୍ଷେ ମୁଁ ରାଜ୍ୟର ସମସ୍ତ ଅଗଣିତ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୋଟି କୋଟି ପ୍ରଣାମ। ମୋର ଗୋଟେ ଛୋଟିଆ ନିବେଦନ, ଗୋମାତାର ସୁରକ୍ଷା ହେଲେ ଆମର ହିନ୍ଦୁତ୍ୱ ସନାତନ ନିଶ୍ଚିତ ଭାବରେ ବଞ୍ଚିବ। ମୋର ଅନୁରୋଧ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆସନ୍ତୁ ସମସ୍ତେ ଆମେ ମିଶି ଗୋମାତାଙ୍କର ସୁରକ୍ଷା କରିବା। ରକ୍ଷାବନ୍ଧନରେ ମାଙ୍କୁ ପୂଜା କରିବା। ମାଙ୍କର ଆଶୀର୍ବାଦ ହେଲେ ଆମେ ସମସ୍ତେ ଭଲରେ ବଞ୍ଚିବା। ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାର ସୁରକ୍ଷା ଆମ ମାନବ ସମାଜର କଲ୍ୟାଣ। ଜୟ ଗୋମାତା।